ମାନିଲେ ସତ, ନ ମାନିଲେ ମିଛ। ଇଏ କାହାଣୀ ନୁହେଁ, ବାସ୍ତବତା। ସେଦିନ ଥିଲା କଳସ ଯାତ୍ରା। ସନ୍ଧ୍ୟାରେ ପୂଜା ସରିବା ପରେ ଭାଇନା ଆମର ମାଆଙ୍କୁ ସଜେଇ ଦଉଥିଲେ। ତ ମାଆଙ୍କ ଆଦେଶ ଆସିଲା ଫୁଲ ଆଣିବା ପାଇଁ। ସକାଳ ହେବା କ୍ଷଣି ପିଲା ଆମର ପଳେଇଥିଲେ ଫୁଲ ଆଣିବା ପାଇଁ। ତ ସେମାନେ ପଦ୍ମ ଫୁଲ ନେଇକି ଆସିଥିଲେ। ପଦ୍ମ ଫୁଲ, କଇଁ ଫୁଲ, ବିଭିନ୍ନ ପ୍ରକାର ଫୁଲ ଥିଲା। ତ ଏଇଭଳି କିଛି ଷ୍ଟାର୍ଟ ହେଇଥିଲା ଆମର ଆଜିର ପୂର୍ଣ୍ଣାହୁତିର ଦିନ। ଚାଲନ୍ତୁ ଆଗକୁ ଦେଖିବା। ଜୟ ମା ଶାରଳା, ମା ମୋ ଶାରଳା। ଆଜି ହେଉଛି ଆମ ପୂର୍ଣ୍ଣାହୁତିର ଦିନ। ତ ଆଜି ହେଉଛି ଶେଷ ଦିନ। ଆଜି ଆମେ ମାଆଙ୍କୁ ବିଦାୟ ଦେବା। ବିଦାୟ ଦେବା ଏଇଥିରେ ଯେ ଆମ ପୂଜା ସରିଯିବ, କିନ୍ତୁ ମା ଆମ ସାଙ୍ଗରେ ସବୁବେଳେ ରହିଛନ୍ତି, ରହିବେ ଆଉ ରହିଥିବେ।
ହଁ, ଗେଟ୍ ଖୋଲିଦିଅ, ଗେଟ୍ ଖୋଲିଦିଅ।
ଓମ୍ ଧାୟତଂ
ଆଉନି।
କାମଧେନୁ ସୁରଭି ସୁଦାମା ଶୁକ୍ଳ ବର୍ଣ୍ଣା ସ୍ୱଦେହ ବିଘ୍ନ ବିଷାଣ ଯୁଗ୍ମା ରୁଚିର ଜନ୍ମଦାତ୍ରୀ ସର୍ବଭୂତ
କଣ କହିଲ? ନଡ଼ିଆ ତାଙ୍କୁ ଦେଖିଲେ ଉଡୁଛି।
ଓମ୍ ଯା ଦେବୀ ସର୍ବଭୂତେଷୁ ନମତସେ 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 ନମ ନମ। ସର୍ବେ ବୋଲ, କାମଧେନୁ ସମସ୍ତଙ୍କର ମଣ କରନ୍ତୁ, ବୋଲ ଆନନ୍ଦେ।
ହରି ବୋଲ।
କାହାକୁ ଡରନି ଏଠି ତମେ?
ଭାଇ, ମୋତେ ମିଳିଛି ପଇସା କଲେକ୍ସନ କାମ। ଦେଖିବା, ଏଇଟା ଅଛି ଟ୍ରଙ୍କ, ଏଥିରେ ଆମର ଖାତା ଅଛି। ଏପଟେ ଆମର ଖାଇବା ଲାଗିଗଲାଣି। ସବୁ ଭାଇମାନେ ଆମର ଯାହା ଯୋଉଠି ଚିଣ୍ଟୁ ମୋତେ ହେଲ୍ପ କରୁଛି ପଇସା କଲେ।
ଦାଦା, ଟିକେ ଅନେଇ ଦିଅ। ଜୟ ମା ଶାରଳା, ଜୟ ମା ଶାରଳା। ଜଲ୍ଦି ଜଲ୍ଦି ପ୍ରସାଦ ପାଇବା ପାଇଁ ପଳେଇ ଆସନ୍ତୁ ଭକ୍ତମାନେ।
ଭାଇ, ଆଜି ଆମର ପୂର୍ଣ୍ଣାହୁତିର ଶେଷ। ଭାଇମାନେ ଆମର ପିନ୍ଧୁଛନ୍ତି ଲୁଗା। ଏପଟେ ଚିଣ୍ଟୁ ପିନ୍ଧେଇ ଦଉଛି ଆକାଶ ନାକୁ। କ୍ୟାମେରା ଦେଖାଯାଉଛି। ସେ ପଛରେ ବାବୁନି ପିନ୍ଧୁଛି।
ଆସିଥିଲେ ରାତିରେ ଜଗିବା ପାଇଁ। କାଲି ରାତିରେ ଫୋନ୍ କେଚି କେଚି ଶୋଇପଡ଼ିଥିଲେ, ଉଠିଲେ 11:30ରେ। ଆମ ସାଙ୍ଗେ କିଛି ସମୟ ଟାଇମ୍ ସ୍ପେଣ୍ଡ କରି ପୁଣି ରାତି 2:30ରେ ଯାଇକି ଶୋଇଛନ୍ତି। ସକାଳୁ ଉଠିକି ମାମୁଁ ଆମର ଯାଇଥିଲେ କଇଁ ଫୁଲ।
ଆଜି ମାଙ୍କର।
ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିବ ଆଉ କିଛି ସମୟ ପରେ। ମାଙ୍କୁ ଆମେ ପୂର୍ଣ୍ଣାହୁତି ଦେଇକି ଆଜିର ଏ ବର୍ଷ 2024ର ଯଜ୍ଞ ସମ୍ପୂର୍ଣ୍ଣ ହେବ। ପିଲାମାନଙ୍କର ବହୁତ ମନ ଖୁସି ଅଛି। ପୂର୍ଣ୍ଣାହୁତି ଦେବ, ସମସ୍ତେ ଆସିକି ଯୋଗ ଦିଅନ୍ତୁ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଟିକେ ଯାଇକି ତ ପାଅ ସମସ୍ତେ, ତାପରେ ବଳିରେ ବାଣ୍ଟିବେ ନା। ଆଗ ଚରୁ ପ୍ରସାଦ ଇଏ ପାଇବା କଥା ସମସ୍ତେ ପାଅ ଟିକେ ଆଉ ନା ଉପାସ ରହିପାରିବ? ହଉ ହଉ, ଭଲ।
ଫଳ ପ୍ରଦାସ ମନସା ସଂସାର ବନ୍ଧ ଛେଦಂ ମାୟାତ୍ରିତ ଗୁଣତ୍ରୟାନି ତତନୋ ବ୍ରହ୍ମା ଦେବେ ବନ୍ଦ୍ୟତମ କଞ୍ଜାସ୍ୟ କଳିତା ପଦାବ୍ଜ ଜଳନେ ଯାସାବନେ ସତ୍ୟତಂ ଧାୟତಂ ଭବତାରକಂ ହରିହରମ ଶ୍ରୀ ଯଜ୍ଞ ନାରାୟଣ। ବିଶ୍ୱର ମଙ୍ଗଳ ପାଇଁ ଯଜ୍ଞ ନାରାୟଣଙ୍କୁ ଯଜ୍ଞ କରାଯାଏ। ଯଜ୍ଞ ତ ଭବତି ପର୍ଜନ୍ୟା, ପର୍ଜନ୍ୟା ଅନ୍ନ ସମ୍ଭବ। ଯଜ୍ଞ ହେଲେ ବର୍ଷା ହୁଏ, ବର୍ଷା ହେଲେ ଶସ୍ୟ ଶ୍ୟାମଳ ଧରିତ୍ରୀ ହୁଏ, ତାହାକୁ ନେଇ ସଂସାର ସୃଷ୍ଟି ହୁଏ। ଏ ସଂସାର ସୁଖୀ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଯଜ୍ଞ କରାଯାଇଥାଏ। ମା ଭଗବତୀ ଆଦ୍ୟାଶକ୍ତି ଜଗତଜନନୀ ଶାରଳା ଦେବୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ପରିପୂର୍ଣ୍ଣ କରନ୍ତୁ, ଦେଶର ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ଯଜମାନ ମାନଙ୍କ ସମସ୍ତଙ୍କର ମଙ୍ଗଳ କରି ତାର ଉତ୍ତରୋତ୍ତର ଉନ୍ନତି ହଉ, ଦେଶର ଉତ୍ତରୋତ୍ତର ଉନ୍ନତି। ବୋଲ ଆନନ୍ଦ କୁମାର ହରି ବୋଲ।
ଜୟ ମା ଶାରଳା। 2024 ଯଜ୍ଞ ଆମର ସମ୍ପୂର୍ଣ୍ଣ ହୋଇଛି। ଜୟ ମା ଶାରଳା ଗ୍ରୁପ ପିଲାମାନଙ୍କର ବହୁତ କଷ୍ଟରେ ଯଜ୍ଞଟା ବହୁତ ଭଲ ସମ୍ପୂର୍ଣ୍ଣ ହେଲା।
ମା ଶାରଳା, ଆଜି 2024 ମସିହା, ଏଇ ବର୍ଷ ଆମର ମା ଶାରଳାଙ୍କ ପାଖରେ ଆଜି ହେଲା 3 ଦିନ ଧରି ଲାଗିଥିଲା। ଆଜି ହେଲା ତାଙ୍କର ତୃତୀୟ ଦିନରେ ଲାଷ୍ଟ ହେଇଛି, ପୁଣ୍ୟାବତୀ ସରିଯାଇଛି। ଆଉ ମୁଁ ଏତିକି କହିକି ମା ଶାରଳା ଆର ବର୍ଷ ଆହୁରି ଦମଦମରେ ହଉ, ଆହୁରି ଲୋକ ଆସନ୍ତୁ। ମା ଶାରଳା।